ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବବଲୁ ରାଉତ, ଖିଣ୍ଡାର ଗ୍ରାମବାସୀ।
ସାର୍।
ଦେଖୁନ୍, ଆମର ଖିଣ୍ଡା ଗ୍ରାମ ପଞ୍ଚାୟତରେ ଜଳ ପୁରା ଶୁଷ୍କ ହେଇଗଲାନ ଆଉ ସେଥିଲାଗି କୂଅ ନଳକୂଅ ସବୁ ଶୁଖିଗଲାନ। କାହିଁକି ହେଲେ NLC ଖଣି ଏତେ ଗଭୀର ହେଲାନ ଯେ ଆମର ଗାଧେଇବାର୍ ଲାଗି ବି ପୋଖରୀ ଆଉ ବହୁତ ଶୋଚନୀୟ ହେଇଗଲାନ। ସେଥିଲାଗି କଲେକ୍ଟର ସାର୍ଙ୍କୁ ଆମେ ଅଭିଯୋଗ ଦେଇଛୁ ଆମର ଜଳ କଷ୍ଟ ଦୂର କରବାର୍ ଲାଗି। ଦ୍ୱିତୀୟ ହେଲା, ଆମର ତଲାବେରା ଖଣିରେ ଶ୍ରମିକମାନେ ତାଙ୍କର ନ୍ୟାୟ ଅଧିକାରର ଯେନ୍ ତାଙ୍କର ପ୍ରାପ୍ୟ ପାଇବାର କଥା, HPC wages, ସେଟା ଏବେ ଯାଏ 30 ଜଣ ଶ୍ରମିକকে NLC company ଭୁଆଁ ବୁଲଉଛେ। ଆମେ କଲେକ୍ଟର ସାର୍ଙ୍କୁ ଲେଖି ଅବଗତ କଲୁ, ଯଥାଶୀଘ୍ର ସମାଧାନ କରବାର୍ ଲାଗି ଦାବି ଜଣାଇଛୁ।
ରେଙ୍ଗାଲିରେ ବିଭିନ୍ନ ଏରିଆ ଆଜି ଅଭିଯୋଗ ଆସିଥିଲା। ଇଣ୍ଡିଭିଜୁଆଲ ଯଦି ବ୍ୟକ୍ତିଗତ ଅଭିଯୋଗ ଦେଖିବା ଆମେ ତ ପେନସନ ପାଇଁ, ରେସନ କାର୍ଡ ପାଇଁ ହଉ ଆସିଥିଲା। ସେ ପ୍ରକ୍ରିୟା ଅନୁଯାୟୀ କେତେ ଯୋଉ ଇଲିଜିବଲ ଅଛନ୍ତି, ତାଙ୍କର ଇଲିଜିବିଲିଟି ଅନୁସାରେ ଆମେ ଅଲରେଡି ସର୍ଟ ଆଉଟ୍ କରିଦେଇଛୁ। କିଛି ଆମର କମ୍ୟୁନିଟି ରିଲେଟେଡ୍ ଯୋଉ ଆମେ କହିବା ରୋଡ ରାସ୍ତା, ରେଲୱେ କ୍ରସିଂ ରିଲେଟେଡ୍ ଯୋଉ ଆସିଥିଲା, ତ ଇମିଡ଼ିଏଟ୍ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ବହୁତ ଗୁଡ଼ା ଆମର ଯୋଉ ରାସ୍ତାଘାଟ ଅଛି ଟେଣ୍ଡର ପ୍ରକ୍ରିୟାରେ ଅଛି, ଯେମିତିକି ଆମର ରାମପୁର ଟୁ ରାମପେଲା ଟୁ ଗୁମଲେଇ ହଉ, ଆମର ଏଠି ରେଙ୍ଗାଲିର ସପନେ, ମାନେ ରେଙ୍ଗାଲିର ଆମର ଯୋଉ ମହାବୀର ଛକ ଅଛି ସେଟା ଯାଉ ସପନେ ଜାଗା ସପନେ ଯାଇ ରାସ୍ତା ଅଛି, ସେଟା ଅଲରେଡି ଟେଣ୍ଡର ହେଇକି ବହୁତ ଶୀଘ୍ର କାମ ଆରମ୍ଭ ହବ। ରେଙ୍ଗାଲିର ଗୋଟେ ଯୋଉ ବଡ଼ ସମସ୍ୟା ଅଛି କି ଯୋଉ ରେଲୱେ କ୍ରସିଂ ଆମେ ଯୋଉ କହିବା ଜେଟି 15, ତ ସେଟା ମଧ୍ୟ 15 ମେ ସୁଦ୍ଧା ରେଲୱେର ଯୋଉ ଅଧିକାରୀ ଅଛନ୍ତି ସେ କହିଲେ କି କାମ ଆରମ୍ଭ ହେଇଯିବ। ତ ନିଶ୍ଚିତ ରୂପେ ବହୁତ ଗୁଡ଼ା ପ୍ରୋଜେକ୍ଟ ଆମେ କହିବା ପ୍ରୋସେସରେ ମଧ୍ୟ ଅଛି, ଯାହା ବିଷୟରେ ଗ୍ରିଭାନ୍ସ ଆସିଥିଲା।